ସେ ନୀଳମଣି ମତେ ତ କଲା ଗୁଣି, ଘରେ କି ବାହାରେ ଲାଗୁନି ମନ। ମତେ ତ କାଲି ଠାରୁ ତା ନାମ ଧରୁ ଧରୁ ତୁଳସୀ ତୁଳସୀ ବାସେ ପବନ।
ଦର୍ଶକ ବନ୍ଧୁ, ସମୟ ହେଇଛି ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ ଡାକିବା ମଞ୍ଚକୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଅମିଷା ମହାରାଣା।
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ସପନେ ଦେଖିଛି କାଳିଆକୁ କାଲି ସକାଳୁ ସକାଳୁ, ମନେ ପଡ଼େ ଖାଲି, ମନ ହୁଏ ତାକୁ ଝୁରି। ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ହାୟ ସେ ନୀଳମଣି ମତେ ତ କଲା ଗୁଣି, ଘରେ କି ବାହାରେ ଲାଗୁନି ମନ। ମତେ ତ କାଲି ଠାରୁ ତା ନାମ ଧରୁ ଧରୁ ତୁଳସୀ ତୁଳସୀ ବାସେ ପବନ। ବଡ଼ ଦେଉଳରେ ସିଏ ପରା ରାଜା, ନଡ଼ିଆ ନେବି ନା ନେବି ଖୁଦ ଭଜା, ଭାବି ଭାବି ହୁଏ ଡେରି। ଘର କାମ ଏତିକି ଥାଉ, ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି। ଲାଗିଲା ଲୋ ଲାଗିଲା, ମତେ ଲାଗିଲା କାଳିଆ ଡୋରି।
ଅମିଷାଙ୍କୁ ଗୋଟେ ସୁନ୍ଦର ଗୀତଟେ ମିଳିଛି, ବହୁତ ସୁନ୍ଦର ଗୀତଟେ ଗାଇଲ। ଏବେ ଜାଣିବା ସେ ଗୀତର ଫଳାଫଳ, ମାନେ ରେଜଲ୍ଟ କେମିତି କ'ଣ ରହୁଛି।
ନିହାତି।
ଶୀତଲ, କ'ଣ କହିବ?
ବହୁତ ସୁନ୍ଦର ଥିଲା ତୁମ ଭଜନଟି। ତମେ ଯେମିତି ଗାଇଲ, ନିଶ୍ଚୟ ଭାବେ କାଳିଆଙ୍କ ପାଖରେ ପହଞ୍ଚିବ, ତାଙ୍କ ଆଶୀର୍ବାଦ ତମ ପାଖରେ ରହିବ। ଆଉ ଏତେ ସ୍ୱିଟନେସ୍ ଥିଲା ତମ ଗୀତରେ, କାନକୁ ଶୁଣିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା।
ଘର କାମ ଏତିକି ଥାଉ, ଯାଉଛି ମୁଁ ଆଜି ପୁରୀ।
All the very best, lots of love.
Thank you. Namita ma'am.
Amisha, ବହୁତ ବଢ଼ିଆ ଗାଇଲ।
ଯାଉଛି ମୁଁ ଆଜି ପୁରୀ।
ଏତେ ସୁନ୍ଦର ଗାଇଲ, ମାନେ ମନ କିଣିନେଲ ପୁରା। ତମ ଭଏସରେ ଗୋଟେ ମାନେ ବଢ଼ିଆ ଟିମ୍ବର ତମ ଗଳାର ଅଛି। କାନକୁ ଏତେ ସୁଦିଂ ଲାଗିଲା ତମେ ଯେଉଁ ଗାଇଲ, ବହୁତ ଭଲ ଲାଗିଲା।
Thank you. Pragya.
ବହୁତ ଏଣ୍ଟରଟେନିଂ ଥିଲା ତମ ପରଫର୍ମାନ୍ସ।
Thank you, ma'am.
ଏବଂ ବୈଦ୍ୟ ଭାଇ, ମୁଁ, ଅର୍ପିତା, ଆମେ ତିନି ଜଣ ଯାକ କହୁଥିଲୁ କି ତମେ ଗୀତଟାକୁ ଯେତିକି ମ୍ୟାମ୍ ଗାଇଛନ୍ତି, ଯେମିତି ନିଭେଇଛନ୍ତି, ତମେ ନିଜସ୍ୱ କରିକି ତାକୁ ଗାଇଛ ଏବଂ ସେଇଟା ହିଁ ବେଶୀ ୟୁନିକ୍ ଲାଗୁଛି।
Thank you, ma'am.
ଏବଂ ତମେ ଏନ୍ଜୟ ବି କରୁଥିଲ ଆଉ ଏଠି ମୁଁ ଦେଖୁଥିଲି ତମର କୋ କଣ୍ଟେଷ୍ଟାଣ୍ଟସ୍ ମାନେ ବି ଏନ୍ଜୟ କରୁଥିଲେ। ତେଣୁ overall I love your performance, superb, superb.
Thank you.
ବୈଦ୍ୟ ଭାଇ।
ତମକୁ କେମିତି ଲାଗୁଛି, ତମେ କେମିତି ଗାଇଛ?
ସାର୍, ଭଲ ଲାଗୁଛି।
ଯୋଉଠୁ ମୋ ଗୀତ ଯେତେବେଳେ କମ୍ପୋଜିସନ୍ ହେଇଥିଲା, ଗୋଟେ ଟିକେ ଏଇଟା ପାଖାପାଖି 4-5 ବର୍ଷ ତଳର ଗୀତ। ଯୋଉଠିକି ଭଜନ ମାନେ ନିହାତି ତବଲା ଢୋଲ ବାଜିବ, ସେଠି ମୁଁ ଟିକେ ଷ୍ଟାଇଲିଶ ଗୀତ କରିବା ପାଇଁ ୱେଷ୍ଟର୍ଣ୍ଣ ପଞ୍ଚ ଗୀତ ପ୍ରଥମେ ପ୍ରଥମେ ମୋତେ ବି ଟିକେ ମାନେ କ'ଣ ଅଡ଼ିଏନ୍ସ ଶୁଣିବେ ନ ଶୁଣିବେ। ମ୍ୟାମ୍ ଗାଇଲା ପରେ ଗୀତ ବହୁତ ବଢ଼ିଆ ଲାଗିଥିଲା। ଅମିଷା।
ଆଜ୍ଞା।
ତମେ କେବଳ ତମ ପରି।
ଘର କାମ ଏତିକି ଥାଉ।
ତମେ କେବଳ ତମ ପରି, ତମ ଗୀତ ଶୁଣିବାକୁ ବାର ବାର ଏ କାନ ଚାହେଁ। ତମେ କେବଳ ତମ ପରି ତମ ଗୀତକୁ ଶୁଣିବାକୁ ବାର ବାର ଏ କାନ ଚାହେଁ। ତମେ ଆସିଲେ ମଞ୍ଚ ଉପରକୁ କାହିଁକି କେଜାଣି ମନ ନାଚିଯାଏ। ତମେ ଆସିଲେ ମଞ୍ଚ ଉପରକୁ କାହିଁକି କେଜାଣି ମନ ନାଚିଯାଏ। ତମେ ଭଲ ଗାଉଛ, ତମେ ଭଲ ଦିଶୁଛ, ଏ କଥା ସବୁବେଳେ କହିବା ଜରୁରୀ ନୁହେଁ, ଜରୁରୀ ନୁହେଁ, ଜରୁରୀ ନୁହେଁ।
Thank you so much sir.
Arpita.
ବଢ଼ିଆ ଗୀତଟିଏ। ମୁଁ ତ ଫାର୍ଷ୍ଟରେ ଜାଣିପାରିଲିନି ଏଇଟା ଭଜନ ନା ଆଧୁନିକ। ଏତେ ସୁନ୍ଦର ଭାବରେ ସାର୍ କମ୍ପୋଜ କରିଛନ୍ତି ଆଉ ଆରେଞ୍ଜମେଣ୍ଟସ୍ ହେଇଛି ଏ ଗୀତର, ବିଲକୁଲ ଜଣାପଡ଼ିଲାନି କି ଏମିତି ବି ଗୋଟେ ଭଜନ ସାଉଣ୍ଡ କରିପାରେ।
ଆଜ୍ଞା।
ଆଣ୍ଡ ମ୍ୟାମ୍ଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ସେ ସବୁଗୁଡ଼ିକ ଗୀତ ବହୁତ ଆରାମସେ ଗାଇଦିଅନ୍ତି। ତମେ ବି ସେଇଟା ଚେଷ୍ଟା କରୁଥିଲ, ବଟ୍ ସେ ଚେଷ୍ଟା କରୁ କରୁ କ'ଣ ହେଲା ନା, ଟିକେ ମାନ୍ଦା ଲାଗିଲା ସିଙ୍ଗିଂଟା, ଲାଇକ୍ କୋଉଠି କୋଉଠି ୱାର୍ଡସ୍ ବି ଶୁଣାଯାଉନଥିଲା। ମୁଁ ପ୍ରଜ୍ଞାଙ୍କୁ ପଚାରିଲି ସେ କ'ଣ କହୁଛନ୍ତି। ଲାଗିଲା ଲୋ ଲାଗିଲା ମୋତେ ଲାଗିଲା କାଳିଆ ଡୋରି, ଯେଉଁଟାକି ଅନ୍ତରାର ଏଣ୍ଡ ପରେ ଯେତେବେଳେ ହୁକ୍ ଲାଇନ୍ ଆସିଲା ସେଇଠି ମୋତେ କ୍ଲିଅରଲି ଶୁଣାଗଲା। ଓକେ, ଟିକେ ପାଟି ଖୋଲିକି ଟିକେ ଗାଇବ।
ନିହାତି ମ୍ୟାମ୍।
ହଁ, ୱାର୍ଡସକୁ ଟିକେ ଭଲସେ କେମିତି ପାଟିରେ କହିପାରିବ ପ୍ରତ୍ୟେକଟି ଶବ୍ଦ, ସେଟା ଚେଷ୍ଟା କରିବ। ଓଭରଅଲ୍ ତମେ ଭଲ ସୁରିଲା ସିଙ୍ଗରଟିଏ, ଭଲ ଲାଗିଲା। Thank you.
Thank you ma'am.
Amisha, ସମସ୍ତେ ଯାହା କହିଲେ ସେ ସବୁ ଟିପ୍ସ ନିହାତି ଭାବେ ଜରୁରୀ, ଟିକେ ଧ୍ୟାନ ରଖିବ। Okay, all the best.
Thank you.
ଲାଗିଲା ମତେ ଲାଗିଲା କାଳିଆ ଡୋରି, ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦାନି ଘାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।